ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ବୈପାରିପଡ଼ା ବ୍ଲକସ୍ଥିତ ଚେରକା ପଞ୍ଚାୟତ ସଦର ମହକୁମାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଅଞ୍ଚଳରେ ମିଖାଇଲ ମାଣ୍ଟି ନାମକ ଜଣେ ଯୁବକ, ବୟସ 24 ବର୍ଷ, ଦିନ 2 ଘଣ୍ଟା ସମୟରେ ନିଜ ଘର ଛାତ ଉପରେ ଥିଲାବେଳେ ବଜ୍ରାଘାତରେ ମୃତ୍ୟୁ ଘଟିଛି। ଘର ଭିତରେ ମା ଏବଂ ଭାଉଜ ଥିବାବେଳେ ବର୍ଷା ହେବାରୁ ଛାତ ଉପରେ ଥିବା ଲୁଗାପଟା କାଢ଼ିବା ପାଇଁ ଯାଇଥିଲା ମିଖାଇଲ। ଲୁଗାପଟା ଆଣୁଥିବା ସମୟରେ ପଡ଼ିଥିଲା ବଜ୍ର। କେହି କିଛି ବୁଝିବା ଆଗରୁ ଅଚେତ ହୋଇପଡ଼ିଥିଲେ ଯୁବକ। ଘଟଣା ଘଟିବା ସଙ୍ଗେ ସଙ୍ଗେ ବୋଲେରୋ ଯୋଗେ କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ ପରିବାର ଲୋକେ। କିନ୍ତୁ ଡାକ୍ତର ଆସି ଦେଖିଲା ବେଳକୁ ମୃତ୍ୟୁ ହୋଇସାରିଥିଲା। ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ରାମଗିରି ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣା ପ୍ରସାରିତ ହେବା ପରେ ଚେରକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଜ ଅଞ୍ଚଳ ଗସ୍ତରେ ଥାଇ ଘଟଣା ବିଷୟରେ ଜାଣିବା ପରେ ବିଧାୟିକା ପଦ୍ମିନୀ ଦିଆନ ଏବଂ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଡାକ୍ତରଖାନାରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।
ଯାଇଥିଲେ, ଉପରେ ଚଢ଼ିଥିଲେ। ସଡନ୍ ଗୋଟେ ପବନ ବର୍ଷା ଘଡ଼ଘଡ଼ି ହେଇକିରି ସେ ବିଜୁଳି ପଡ଼ିକିରି ତାଙ୍କର ଆଘାତ ହେଇଥିଲା। କୁନ୍ଦ୍ରା ମେଡ଼ିକାଲରେ ଆଣିଲା ପରେ ପରେ ସାଙ୍ଗେ ସାଙ୍ଗେ ଡକ୍ଟର ଘୋଷଣା କରିଦେଇଛନ୍ତି ଯେ ମୃତ୍ୟୁ ହେଇଯାଇଛି।
ବୟସ କେତେ ହେବ?
ବୟସ 24 ଆଜ୍ଞା।
ଆଚ୍ଛା, ହେଲେ ବର୍ତ୍ତମାନ ଏବେ କ'ଣ କରିବା ପାଇଁ?
ଏବେ ତ ରାମଗିରି ପାଣ୍ଠିକୁ ତାଙ୍କର ରିପୋର୍ଟ ଦିଆହେଇଛି। ସେମାନେ ପୋଲିସ ଷ୍ଟାଫ୍ ଆସିଲା ପରେ ଯାଇକିରି ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯିବ।
କୁନ୍ଦ୍ରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।